ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଚାଞ୍ଚଲ୍ୟ। କୁଶଭଦ୍ରା ନଦୀ ଉପରେ ଥିବା ଲିଆଖିଆ ବ୍ରିଜ୍ ତଳୁ ପୋଲିସ ଉଦ୍ଧାର କରିଛି 20ରୁ ଅଧିକ ମଣିଷ ଖପୁରୀ, ହାଡ଼ ଏବଂ କଙ୍କାଳ। କେମିତି ଏତେ ସଂଖ୍ୟକ ଖପୁରୀ ଗୋଟିଏ ଜାଗାରେ ପଡ଼ିଲା, ତାକୁ ନେଇ ଏବେ ଆରମ୍ଭ ହୋଇଛି ତନାଘନା। ମାଳ ମାଳ ମଣିଷ ଖପୁରୀ, ହାଡ଼ ଏବଂ କଙ୍କାଳ ଲାଗିଛି ସଜ ସିନ୍ଦୁର, ପାଖରେ ମଉଳା ଫୁଲ। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ମେରାଇନ୍ ଡ୍ରାଇଭ୍ରେ କୁଶଭଦ୍ରା ନଦୀର ଲିଆଖିଆ ବ୍ରିଜ୍ ତଳେ ଆଜି ଏହି ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କୌଣସି ସୁରାଗ ପାଇନାହିଁ। ଖପୁରୀଗୁଡ଼ିକୁ କଟକ ଏଫ୍ଏମ୍ଟିକୁ ପଠାଇବାକୁ ପୋଲିସ ଯୋଜନା କରୁଛି।
ଆମେ ଗୋଟେ ଅପମୃତ୍ୟୁ କେସ୍ କରିଛୁ। ଖବର ପାଇକରି ଆଇଆଇସି ଗୋଟେ ଅପମୃତ୍ୟୁ କେସ୍ କରିଛନ୍ତି ଏବଂ ତାକୁ ଆମେ ସବୁ କଲେକ୍ଟ କରିକି ପଠେଇବୁ ପରୀକ୍ଷା ପାଇଁ। 15-20 ମୁଣ୍ଡ ହେବ। ଆଉ ବି ପଶୁର ଇଏ ପଡ଼ିଛି, ସ୍କଲ୍ ଜଣାପଡ଼ୁଛି। ନା, ବର୍ତ୍ତମାନ ତ ସେ ଇନକ୍ୱାରି ଷ୍ଟେଜ୍ରେ ଅଛି। ଲୋକମାନେ ଆଦେହରେ ଭୟଭୀତ ହେବାର କିଛି ନାହିଁ। ଆମେ ଇନକ୍ୱାରି କରୁଛୁ, କେମିତି କ'ଣ ହେଲା, କେଉଁ ପରିସ୍ଥିତିରେ ହେଲା, ତାର ଇନକ୍ୱାରି ପରେ ସବୁ ଜଣାପଡ଼ିବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ, କାରଣ ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା ଏହି ଅଞ୍ଚଳରୁ, ଯାହାର ପରିଚୟ ଏବେ ବି ମିଳିନାହିଁ।
କୁଆଁରୀ ହାଡ଼ ଯୋଡ଼େ, ଆଉ ସିନ୍ଦୁର ମରା ହେଇଛି, ଶାଲୁଗୁଣ ମରା ହେଇଛି, ଫୁଲ ପଡ଼ିଛି। ଆଉ ସେ ତ ପାଣିରେ କିଏ ରାତିରେ ବିସର୍ଜନ କରିଦେଇଥିଲା। ବର୍ତ୍ତମାନ ସକାଳେ ଦେଖିଲା ବେଳକୁ ଏଇ ପ୍ରକାର ସବୁ ପଡ଼ିଛି। ଆଉ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏଇଟା ଆଜ୍ଞା। ଆଉ ଏଇଟା ଟୁରିଷ୍ଟ ସମସ୍ତେ ପ୍ଲେସ୍ ସମସ୍ତେ ଆଉନ୍ତି, ଆଉ ଲୋକ ଭୟ କରି ଯାଉନ୍ତି।
ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ସ୍ଥାନକୁ ଏତେ ସଂଖ୍ୟକ ଖପୁରୀ ଆସିଲା କେମିତି? ଖପୁରୀରେ ସିନ୍ଦୁର ଲାଗିଥିବାରୁ ଏବଂ ପାଖରେ ଫୁଲ ପଡ଼ିଥିବାରୁ ଏହା ପଛରେ ବଳି ଉଦ୍ଦେଶ୍ୟ ଥିବାର ସନ୍ଦେହ କରାଯାଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।